ପୁଅକୁ ନେଇ ବାପା ମା ଅନେକ ସ୍ୱପ୍ନ ଦେଖିଥିଲେ। ପୁଅ ପାଠ ପଢ଼ିବ, ବଡ଼ ମଣିଷ ହେବ, ଗରିବ ମା ବାପାଙ୍କ ଦୁଃଖ ହଟିବ। କିନ୍ତୁ ସବୁ ସ୍ୱପ୍ନ, ସବୁ ଆଶା ମଉଳି ଯାଇଛି। ସେହି ପୁଅ ମା ବାପାଙ୍କ ବୋଝ ନେବା ପରିବର୍ତ୍ତେ ନିଜେ ବୋଝ ପାଲଟି ଯାଇଛି। ଚିକିତ୍ସା ଅଭାବରୁ ମାନସିକ ସ୍ଥିତି ବିଗିଡ଼ିଯିବା ଫଳରେ ବାପା ମା ଦୀର୍ଘ 10 ବର୍ଷ ହେଲା ଭେଣ୍ଡିଆ ପୁଅ ଗୋଡ଼ରେ ଶିକୁଳି ପକାଇ ଘରେ ବାନ୍ଧି ରଖିଛନ୍ତି। ସତରେ ଏହି ଦୃଶ୍ୟ ଭାରି ହୃଦୟ ବିଦାରକ। ଦୀର୍ଘ ଦିନ ବିତି ଯାଇଥିଲେ ବି ଏହି ଗରିବ ବାପା ମାଙ୍କ ଆଖିରୁ ଲୁହ ଶୁଖିନି କି ଦୁର୍ଦ୍ଦଶା ଘୁଞ୍ଚିନି। ଅର୍ଥାଭାବରୁ ପୁଅର ଚିକିତ୍ସା କରାଇ ନପାରି ଭଗବାନ ଓ ଭାଗ୍ୟକୁ ଭରସା କରି ଦିନ କାଟୁଛନ୍ତି ମୟୁରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ପଣ୍ଡୁଗଣ୍ଡି ଗ୍ରାମର ଠାକୁର ସିଂ ପିଙ୍ଗୁଆଙ୍କ ପରିବାର। ବଡ଼ ପୁଅ ଦଶରଥ ପିଙ୍ଗୁଆ ଜନ୍ମରୁ ତାଙ୍କ ଅବସ୍ଥା ସ୍ୱାଭାବିକ ଥିଲା। ହେଲେ ସେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ହଠାତ୍ ରୋଗାଗ୍ରସ୍ତ ହୋଇ ମାନସିକ ସନ୍ତୁଳନ ହରାଇ ବସିଲେ। ଗରିବ ଠାକୁର ସିଂ ପିଙ୍ଗୁଆ ଦିନ ମଜୁରିଆ ଲାଗି ଭଙ୍ଗା ମାଟିଝାଟି ଘରେ ଚଳୁଥିଲେ। ସେତେବେଳେ ଅର୍ଥାଭାବ କାରଣରୁ ଦଶରଥଙ୍କ ଉପଯୁକ୍ତ ଚିକିତ୍ସା କରାଇ ପାରିନଥିଲେ। ଧୀରେ ଧୀରେ ଦଶରଥଙ୍କ ମାନସିକ ଅବସ୍ଥା ବିଗିଡ଼ିଯିବାରୁ ବିଭିନ୍ନ ଅସ୍ୱାଭାବିକ ଲକ୍ଷଣ ଦେଖିବାକୁ ମିଳିଲା। ଘରୁ ପଳାଇଯିବା ଓ ଲୋକଙ୍କ ଧନଜୀବନ ନଷ୍ଟ କରିବାରୁ ବାଧ୍ୟ ହୋଇ ବାପା ମା ଦଶରଥଙ୍କ ଗୋଡ଼ରେ ଲୁହା ଶିକୁଳି ପକାଇ ଘର ଭିତରେ ବନ୍ଦ କରି ରଖିଥିଲେ। ଶିକୁଳି ଯୋଗୁଁ ଗୋଡ଼ରେ ଘା ହେବାରୁ ପରେ ଗୋଡ଼ରେ ଦଉଡ଼ି ବନ୍ଧାଗଲା। ସେବେଠାରୁ ଦୀର୍ଘ 10 ବର୍ଷ ବିତିଗଲାଣି। ଚିକିତ୍ସା ବିନା ଦଶରଥ ଦଉଡ଼ିରେ ବନ୍ଧା ହୋଇ ଜୀବନ ବିତାଉଛନ୍ତି। ଏପଟେ ସାନ ପୁଅ କୁଶନ ପିଙ୍ଗୁଆ ମଧ୍ୟ ଜନ୍ମରୁ ଭିନ୍ନକ୍ଷମ। ମୂକବଧିର ଯୋଗୁଁ ତାଙ୍କୁ ମଧ୍ୟ କୁଆଡ଼େ ଛଡ଼ାଯାଏ ନାହିଁ। ବାପା ମା ସରକାର ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି ଜଣାଇଥିଲେ ବି ଫଳ ଶୂନ।
ଆମର ସୁବିଧା ଅଛି ଓ ସରକାର, ତାହେଲେ ବହୁତ ଅସୁବିଧା। ଆମର ଛୁଆ ପିଲାମାନେ ବାନ୍ଧି ରଖୁଛି।
କି ପାଇଁ ବାନ୍ଧିଛ?
ଏ ପାଇଁ ବାନ୍ଧି ରଖୁଛି ମାନେ ଆମ କଙ୍କା ହେଉଛି, ପାଗଲା ହେଉଛି, ଏଇ ରକମରେ ବାନ୍ଧି ରଖିଦେଇଛି।
କେତେ ଦିନ ହେଲା ବାନ୍ଧି ରଖିଛ?
5 ବର୍ଷ ହେଲେ ବାନ୍ଧି ରଖିଛି। ଘର ପାଇଁ କେହି ଆମର କେହି ନାହିଁନି, କେମିତିରେ ଘର ବନାଇଛି ବହୁତ ଲକ୍ଷ୍ମୀ ଲୋକ।
ତାଙ୍କ ପଡ଼ୋଶୀ ମୋ ପୁତୁରା ହୁଏ। ତାକୁ ଏ ଛୁଆ ବେଳୁ ଆମେ ନେଇକି କହିତେ ଗଲେ ସେ ତାକୁ ଶିକଡ଼ି ବନ୍ଧା ହେଉଥିଲା, ଏବେ ଦଉଡ଼ି ବନ୍ଧା ହେଉଛି। କାରଣ ସେ ଅଲଗା ଲୋକର କ୍ଷତି କରିବ। ଆଉ ତାପରେ ବି ଯଦି କାହାରି କ୍ଷତି କରେ, ଆମକୁ ହିଁ ଉପଭୋଗ କରତେ ହେଉଛି। ସରକାର ତାର ବି କିଛି ବିଚାରଧାରା ରଖୁ ଆଉ ତାପରେ ତାର ଟ୍ରିଟମେଣ୍ଟ ପାଇଁ ବି ସହଯୋଗ କରୁ ଆମକୁ। ଆଉ ତାପରେ ଘର ବି ଚାଡ଼ ନାହିଁ, କିଛି ନାହିଁ, ଗଡ଼ି ପଡ଼ିଛି ଘର ବି। ଆଉ ତାପରେ ବି ଯଦି ସରକାର ଯେ ଏତିକି ଚିନ୍ତାଧାରା କରେ, ତାଙ୍କ ଉପରେ ଆଉ ଉପକୃତ ହେବୁ ଆଉ।
ଅନ୍ୟ ପିଲାଙ୍କ ପରି ଏମାନେ ବି ସ୍କୁଲ କଲେଜ ଯିବା ସହ କାମ କରି ଗରିବ ବାପା ମାଙ୍କ ଆଶାବାଡ଼ି ପାଲଟିଥାନ୍ତି। ସରକାର ଗରିବଙ୍କ ଲାଗି ବିଭିନ୍ନ ଯୋଜନା କରୁଛନ୍ତି। ଏହି ଅସହାୟ ଓ ଗରିବ ପରିବାର ଉପରେ ଦୃଷ୍ଟି ପଡ଼ିଲେ ଏହି ଦୁଇ ପୁଅ ପୁଣି ନୂଆ ଜୀବନ ପାଇପାରନ୍ତେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେବେ ଏନେଇ ଆମେ କୁସୁମୀ ବିଡିଓଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ସେମାନଙ୍କୁ ଏକ ଘର ଯୋଗାଇବା ସହିତ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିବା ସହ ଚିକିତ୍ସା ନେଇ ମେଡିକାଲ ଅଫିସରଙ୍କ ସହ ଆଲୋଚନା କରି ବ୍ୟବସ୍ଥା କରିବେ ବୋଲି ସୂଚନା ଦେଇଛନ୍ତି।
ତାଙ୍କର ସେମାନେ ଅଲଗା ଗାଁରୁ ଏଠି ଆସନ୍ତି, ବହୁତ ଦିନ ହେଲା ଏଠି ରହୁଛନ୍ତି। ମାନେ ସେମିତି କହିତେ ଗଲେ 10-15 ବର୍ଷ ହେଇଗଲାଣି। ସେମାନେ ତାଙ୍କ ଅଲଗା ଜାଗାରେ ଟିକେ ଅଛନ୍ତି ତ। ଯେତେବେଳେ ଆସିଥିଲେ ସେତେବେଳେ ସେଇ ଛୁଆର ସେଇ ବଡ଼ ଯେ ତାକୁ ବନ୍ଧା ହେଇକି ରଖାହେଇଛି, ସେଇ ଛୁଆର ଯେ ମାନେ ସେ ଠିକ୍ ଥିଲା ଆଗରୁ। 9-10 ବର୍ଷ ଭିତରେ ବୋଧେ ତାଙ୍କ ସେଇ ଏମିତି ହେଇଗଲା, ସେ ପାଗଳିଆ ଏମିତି ହେଇଗଲା, ଏଗା ସେଗା ଖାଇଲା, ଗୋବର ଫୋବର ସବୁ ଖାଇଲା। ତାପରେ ସେଥିପାଇଁ ତାକୁ ବାନ୍ଧିକିନା ରଖାହେଇଛି। କହିବି ଭଲସେ ପାରେ ନାହିଁ, ବାପା ମା ଟିକେ କୁହେ ସେତିକି, ଯାହା ପଚାରିବ ସେ କିଛି କହିପାରେ ନାହିଁ। କ'ଣ ହେଲା ନା ତାଙ୍କ ସେମାନେ ତ ଅଲଗା ଗାଁର ନା, ତାଙ୍କ ଟିକଟ ପତ୍ର ନାହିଁ, ସେଥିପାଇଁ ସେମାନେ ତାଙ୍କୁ ହେଲା ନାହିଁ ଘର। ଯଦି ତାଙ୍କ ସରକାର ଆଡ଼ୁ ଯଦି ଯୋଗାଡ଼ କରିଦିଆଯାଏ ତାହେଲେ ତ ଭଲ ହେବ। ମେଡ଼ିକାଲ ତ ସେଇ ସାନ ଛୁଆକୁ ନେଇଥିଲେ, ଏଇ ବଡ଼ ଛୁଆକୁ ନେଇନାହାନ୍ତି।
ହଁ, ସେ ପଣ୍ଡିଗଣ୍ଡିର ଯେଉଁ କଥା କହୁଛନ୍ତି, ଠାକୁର ସିଂ ପିଙ୍ଗୁଆ ଅଛନ୍ତି, ତାଙ୍କର ପୁଅର ଟିକେ ମେଣ୍ଟାଲି ଏତେ ଷ୍ଟ୍ରେଙ୍ଗଥ ନାହିଁ ବୋଲି ମୁଁ ଶୁଣିଛି। ତାଙ୍କ ପାଇଁ 35 କେଜି ଚାଉଳର ବ୍ୟବସ୍ଥା କରାହେଇଯାଇଛି ଏବଂ ତାଙ୍କର ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ବି ବ୍ୟବସ୍ଥା କରାହେଇଯାଇଛି। ସେ ପେନସନ୍ ବି ପାଇଯିବେ ଡିଜାବିଲିଟି ପେନସନ୍, କାହିଁକି ସେଟା ଅନଲାଇନ୍ ପ୍ରୋସେସ୍ରେ ଅଛି। ସେଟା ଆପ୍ରୁଭ୍ ହେଇକି ଆସିଲେ ତାଙ୍କୁ ପେନସନ୍ ମିଳିବ। ଆଉ ସେ ଘର ପାଇବା ପାଇଁ ବି ଇଲିଜିବୁଲ୍ ଅଛନ୍ତି, ଆମେ ଦେଖିଛୁ। ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି ତାଙ୍କର ନିଜସ୍ୱ ଜାଗା ନାହିଁ। ତ ସେ ଜାଗା ପାଇଁ ଆମେ ତହସିଲଦାର ସାଙ୍ଗରେ କଥା ହେଇକି ସେ ଜାଗାର ପ୍ରୋଭିଜନ୍ ହେଇଗଲେ ତାଙ୍କୁ ଆମେ ଘର ବି ଯୋଗାଇ ଦେଇପାରିବୁ। ଯେତିକି ସୁବିଧା ହେଇପାରିବ। ଆଉ ଅଦର ଫେସିଲିଟିସ୍ ବି, ଯଦି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ କିଛି ଦରକାର ପଡ଼େ, ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇକି ତାର ମେଡ଼ିକାଲ ବେନିଫିଟ୍ ବି ଆମେ ଦେଇପାରିବୁ।
ତେବେ ଦେଖାଯାଉ କେବେ ଏହି ଗରିବ ଅସହାୟ ପରିବାରକୁ ମିଳୁଛି ସହାୟତା। ରାଇରଙ୍ଗପୁରରୁ ଏସ୍.କେ. ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।